ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ସାଂସ୍କ୍ରିଟର ଆମେ ଦେଖିଥିଲେ ସବଜେକ୍ଟିଭ୍ କୋଶ୍ଚିନ୍। ତ ଆଜି ବି କେତେଟା କୋଶ୍ଚିନ୍ ତୁମମାନଙ୍କର ଦେଖିବା, ଯେଉଁଟାକି ତୁମର ବାକ୍ୟ ଗଠନ ଅନୁବାଦକୃତ। ତ ଦେଖ, ଯେଉଁଟାକି ତୁମର 5 ମାର୍କ ରହୁଛି, ଆଉ ଗୋଟେ ମଧ୍ୟ 5 ମାର୍କ ରହୁଛି, ଯାହାକି ତୁମର ଟୋଟାଲ୍ 10 ମାର୍କ ରହୁଛି। ତ କେତେ ଆଣିଛ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା। ତ ବାକ୍ୟ ଗଠନରେ ବହୁତ ଭଲ କରିଥିବ। ତ ଦେଖ, ପ୍ରଥମ ହେଲା ବାଳକୌ ପଠତଃ ଯେଉଁ ଦେଇଥିଲା, ସେହିପରି ଅହಂ ପାଠ ପଠାମି। ତାପରେ ଦେଖ କ'ଣ ଦେଇଛି, ରାମ ଏବଂ ବାଳକଃ ଆସୀତ୍, ଯୂୟଂ କ୍ରୀଡ଼ତଃ। ସେହିପରି ଦେଇଛି ଦେଖ ଆଉ ଗୋଟେ ଅତ୍ର ପାଠ ପଠମ, ଅତ୍ର ମାନେ ଏହି ପାଠଟିକୁ ପଢ଼। ତା ସହିତ ଦେଖ ବାକ୍ୟ ଗଠନ ସରିଗଲା, ଯାହାକି ତୁମେ 5 ମାର୍କ ନିଶ୍ଚିତ ଭାବେ ରଖିଥିବ। ତ ଏଇଟା ଖୁବ୍ ସହଜ ଥିଲା। ସେହିପରି ତୁମେମାନେ କ'ଣ କ'ଣ ସବୁ ଲେଖିଥିବ ବାକ୍ୟ ଗଠନ, ତ ଭଲ ଲେଖିଥିବ। ତାପରେ ଦେଖ ଅନୁବାଦ କୁରୁତ ଦେଖିବା। ଅନୁବାଦ କୁରୁତର କ'ଣ କ'ଣ ସବୁ ଆସିଥିଲା, ଅନୁବାଦ କରିଥିବ ତୁମେମାନେ ନିଶ୍ଚିତ ଭାବରେ। ତ ଅନୁବାଦର ଦେଖ ବାଳକାଃ ପଠନ୍ତି ଯେଉଁ ଦେଇଥିଲା, ବାଳକମାନେ ପଢ଼ୁଛନ୍ତି। ସେହିପରି ଦେଖ ପିତା ପଶ୍ୟନ୍ତି ମାନେ ବାପା ଦେଖୁଛନ୍ତି। ସେହିପରି ମା ପିଉଛନ୍ତି, ମାତା ପିବତି। ବୟଂ ଅତିଷ୍ଠନ୍, ସେହିପରି ମଧୁର ଫଳାନି ବା ମିଠା ଫଳ ଗୁଡ଼ିକ। ତାପରେ ଦେଖ କୋଶ୍ଚିନ୍ ନା, ତାପରେ କୋଶ୍ଚିନ୍ ନା ମାନେ ଠିକ୍ କି ଭୁଲ ଥାଇପାରେ, କିମ୍ବା କୋଶ୍ଚିନ୍ ଟିକେ ଭୁଲ ଥିଲା ପରି ଲାଗୁଛି। ତ ମୁନିମାନେ ନିଅନ୍ତି, ତାର ଅର୍ଥ କ'ଣ? ମୁନି ହିଁ ନିଅନ୍ତି। ତ ପିଲାମାନେ ଦେଖିଦେଲେ ଅନୁବାଦ ପ୍ରକରଣକୁ, ତା ସହିତ ଦେଖିଲେ ବାକ୍ୟ ଗଠନ, ତ ନିଶ୍ଚିତ ଭାବରେ ତୁମେମାନେ ଠିକ୍ କରିଥିବ। ତ ଯେଉଁଗୁଡ଼ିକ ତୁମକୁ ଡାଉଟ୍ ରହିଛି ମ୍ୟାଥ୍ ମଧ୍ୟ ତୁମେମାନେ ଯାଇ ଦେଖ ସବଜେକ୍ଟିଭ କୋଶ୍ଚିନ୍। ତ ଏହିପରି ଗୋଟେ ଭିଡ଼ିଓରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।